ଇକୋ ରିଟ୍ରିଟ୍ରେ ଭୟାବହ ଅଗ୍ନିକାଣ୍ଡକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା ଓ ତାଙ୍କ ପତ୍ନୀ ତଥା ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ଉଭୟ କହିଛନ୍ତି, ଭୋର 5ଟାରେ ଏକ ବିସ୍ଫୋରଣ ଭଳି ଶବ୍ଦ ହୋଇ ନିଆଁ ଲାଗିଯାଇଥିଲା। ସେମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚାହୁଁ ଚାହୁଁ ନିଆଁ ଚାରିଆଡ଼କୁ ବ୍ୟାପିଗଲା। ଅନ୍ୟମାନଙ୍କୁ ବାହାରକୁ ଡାକି ଜାଗା ଖାଲି କରିଥିଲେ। ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଅଫିସର ଦମ୍ପତି। କିନ୍ତୁ କଟେଜରେ ଇକୋ ରିଟ୍ରିଟ୍ରେ ଲାଗିଥିବା ନିଆଁ ଯୋଗୁଁ ସନ୍ତୋଷ ବାଲାଙ୍କ ମୋବାଇଲ, ଏଟିଏମ୍, ଟଙ୍କା, ମନିପର୍ସ ସହ ସମସ୍ତ ଲଗେଜ ଜଳିଯାଇଛି।
ଆମେ ଯେଉଁ ରୁମ୍ରେ ରହୁଥିଲୁ, ସେଇ ରୁମ୍ ବାହାରେ ପାଖାପାଖି 5ଟା ବେଳେ ଗୋଟେ ବ୍ଲାଷ୍ଟ ଟାଇପ୍ର ହେଲା, ଛୋଟ ବ୍ଲାଷ୍ଟ। ସେଥିରେ ଆମେ ଉଠି ପଡ଼ିଲୁ। ଉଠିକି ଦେଖିଲୁ ନିଆଁ ଜଳୁଛି। ଆମେ ଲିଭେଇବାକୁ ଚେଷ୍ଟା କଲୁ, କିନ୍ତୁ ପାରିନଥିଲୁ। ତାପରେ ଆମେ ବାହାରକୁ ବାହାରି ଆସିଥିଲୁ। ଜିନିଷପତ୍ର ବି ଆଣିବାକୁ ଆଉ ଟାଇମ୍ ହେଲାନି। ଆଉ ପାଖ ଟେଣ୍ଟରେ ଯେଉଁମାନେ ଥିଲେ, ତାଙ୍କୁ ଆମେ ଚିତ୍କାର କରି ତାଙ୍କୁ ଖବର ଦେଇ ବାହାର କରେଇଲୁ। ଆଉ ଭଗବାନଙ୍କ ଦୟାରୁ ଆମେ ସବୁ ଭଲରେ ଅଛୁ।
ବହୁତ ସଡନ୍ ହେଲା। ଆମେ ଚେଷ୍ଟା କଲୁ ତାକୁ how to control ଇଟ୍। ତଥାପରେ ନିଜେ ଫିର୍ ଜିନିଷ ବି କରିବା ପାଇଁ ଚେଷ୍ଟା କଲୁ ବାହାର ଆଣିବା ପାଇଁ, କିନ୍ତୁ ଏତେ ଶୀଘ୍ର ସ୍ପ୍ରେଡ୍ କଲା କି ଆଉ ରିଟ୍ରିଭ୍ କରା ହେଲାନି। ତ ଅନ୍ୟମାନଙ୍କୁ ଯାଇକି ଯେଉଁ ସାଙ୍ଗରେ ଟେଣ୍ଟସରେ ଲୋକ ଥିଲେ, ତାଙ୍କୁ ଉଠାଇ ଦେଇକି ବାହାର।